ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଜାରି ରହିଛି କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ତାଲାବନ୍ଦ କଟକଣାର ପ୍ରଥମ ଦିନଠାରୁ ଲୋକମାନଙ୍କୁ ସହାୟତା କାର୍ଯ୍ୟ ଜାରି ରଖିଥିବା ଲୋକବିକାଶ ଫାଉଣ୍ଡେସନ ଓ ସାପ୍ତାହିକ ଖବରକାଗଜ ଭୋକିଲା ପେଟ ନିଜର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଉଭୟ ଅନୁଷ୍ଠାନର ମିଳିତ ସହଯୋଗରେ ବାଙ୍କୀ ଉପଖଣ୍ଡ ହରିରାଜପୁର ଗ୍ରାମ ବାଉରିସାହିରେ କରୋନା ଭୂତାଣୁ ସଂକ୍ରମଣ ସମ୍ପର୍କରେ ସଚେତନ କରାଯିବା ସହ 40ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଲୋକବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର ଚନ୍ଦ୍ର ନାୟକ, ପ୍ରିଲିନ୍ ୱାର୍ଲଡର ଅଧ୍ୟକ୍ଷ ପ୍ରିୟବ୍ରତ ମହାନ୍ତି, ବିରଞ୍ଚି ନାରାୟଣ ଦାସ, ଅନୁଷ୍ଠାନର ସମ୍ପାଦକ ବରିଷ୍ଠ ନାଗରିକ ସଂଘ ଆଇନଜୀବୀ ନୀଳମାଧବ ମିଶ୍ର, ସାମାଜିକ କର୍ମୀ ସତ୍ୟବ୍ରତ ମହାପାତ୍ର, ଗଣମାଧ୍ୟମ ପ୍ରତିନିଧି ଶୁଭେନ୍ଦୁ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗର ମୁଖ୍ୟ ଡକ୍ଟର ସୁଦର୍ଶନ ମିଶ୍ର କାର୍ଯ୍ୟକ୍ରମ ସ୍ଥଳରେ ଉପସ୍ଥିତ ରହି ଉଭୟ ଅନୁଷ୍ଠାନର ଏପରି ପ୍ରୟାସକୁ ପ୍ରଶଂସା କରିଥିଲେ। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.